ଆଜ୍ଞା, ମୁଁ ବିକ୍ରମ ରାଉତ କହୁଛି। ମୋ ଘର ମର୍ଦୋଳ, ମର୍ଦୋଳ ଗ୍ରାମର ଗ୍ରାମବାସୀ ବୃନ୍ଦ ମୁଁ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଏଇଟା କହିବାକୁ ଚାହୁଁଛି କି ଆମେ ଏବେ ଯେଉଁ ପୋଖରୀ ବନ୍ଧରେ ଆମେ ଠିଆ ହେଇଛେ, ଏ ପୋଖରୀଟା ଆପଣ ଦେଖନ୍ତୁ। ଏ ପୋଖରୀଟା ଆମ ଗାଁର ଗୋଟେ ପୋଖରୀ, ପଞ୍ଚାୟତ ପୋଖରୀ। ଏଇଟା ଆମର ଏ ଗୋଟାଏ ସମୟ ଉପରେ ତାପରେ ଦୁଇ ଦୁଇଟା ବିଲ୍ ହେଇଛି। ଲଗଭଗ 9,000, ସରି, 9 ଲକ୍ଷ ଟଙ୍କା ଉପରେ ଗୋଟେ ବିଲ୍ କରିକି ସେ ଆମ ପଞ୍ଚାୟତ ଯିଏ ସରପଞ୍ଚ, ସେ ବିଲ୍ଟାକୁ ସେ ଖାଇଯାଇଛନ୍ତି, ଆତ୍ମସାତ କରିଛନ୍ତି। ସେଥିପାଇଁ ଆମେ ବି ମୁଁ ନିଜେ ବ୍ଲକ ବିଡ଼ିଓ ଆଜ୍ଞା, ସେମ୍ ଟାଇମ୍ରେ ଦୁଇଟା ବିଲ୍ ହେଇଛି।
ଆପଣ କହିବା କଥା ବିଲ୍?
କମ୍ ସେ କମ୍ 9 ଲକ୍ଷ ଟଙ୍କା ଏମାନେ ଆତ୍ମସାତ କରିଛନ୍ତି ଆମ ସରପଞ୍ଚ।
କେବେ କାମ ହଉଥିଲା?
ଆଜ୍ଞା, ଏ କାମଟା ଆମର ହଉଥିଲା ହାରି ଏପ୍ରିଲ ହଉଥିଲା। ମେ ମାସ, ଜୁନ୍ ମାସ ଏମାନେ ବିଲ୍ କରିଛନ୍ତି, ଯେଉଁ ଟାଇମ୍ରେ କି ଆମର ବିଲ୍ ହେବା କଥା ନୁହେଁ ଏନ୍ଆର୍ଜିସିର।
କାମ ଦିଥର ହେଇଛି ନା କାମ ଥରେ?
କାମ ଥରେ ହେଇଛି। ଗୋଟିଏ ପ୍ରୋଜେକ୍ଟରେ ଥରେ କାମ ହେଇଛି, କିନ୍ତୁ ଦୁଇଟା ବିଲ୍ ଏମାନେ ପାସ୍ କରିଛନ୍ତି ଆଜ୍ଞା।
ବିଲ୍ କେବେ ହେଇଛି ଆଉ ଜାଣିଛନ୍ତି?
ହଁ, ବିଲ୍ ହେଇଛି ଆମର। ମୁଁ ଆ ଉପରେ ପିଟିସନ୍ ଦେଇଥିଲି 19/5ରେ, ମାନେ ମେ ମାସ 19 ତାରିଖ ମୁଁ ଦେଇଥିଲି। ତାପରେ ସେମାନେ ଜୁନ୍ ମାସରେ ସେମାନେ ବିଲ୍ କରିଛନ୍ତି। କମ୍ ସେ କମ୍ ଦୁଇଟା ବିଲ୍ ମିଶିକି ଗୋଟେ ପ୍ରୋଜେକ୍ଟରେ ଦୁଇଟା ବିଲ୍ ସେମ୍ ଟାଇମ୍ରେ କରାହେଇଛି। କମ୍ ସେ କମ୍ 9 ଲକ୍ଷ ଟଙ୍କା ସେମାନେ ଆତ୍ମସାତ କରିଛନ୍ତି ଆମ ସରପଞ୍ଚ ଆଜ୍ଞା। ଗୋଟେ ସ୍କିମ୍ ହେଉଛି ଆମର CFC fund ଆମର 3,44,000 ଟଙ୍କା। ଆଉ ଗୋଟେ ବିଲ୍ ହେଉଛି ଏନ୍ଆର୍ଜିସି, ସେଟା ହାରାହାରି 10,03,000 ଟଙ୍କା ଲଗଭଗ ସେଟା ବିଲ୍ ହେଇଛି। ଯାହାକି CFC ଫଣ୍ଡଟା 3,44,000 ସେମାନେ ବିଲ୍ କରିଦେଇଛନ୍ତି ଅଲରେଡ଼ି। ପ୍ଲସ୍ ଯେଉଁ 10 ଲକ୍ଷ ଟଙ୍କା ଏନ୍ଆର୍ଜି ଫଣ୍ଡ, ସେମାନେ କିଛି ପୋଖରୀ କିଛି ନ କରି ସୁଦ୍ଧା, ଇନକମ୍ପ୍ଲିଟ୍ ହେବା ସୁଦ୍ଧା ସେମାନେ 50% ବିଲ୍ ସେମାନେ ଉଠେଇ ଦେଇଛନ୍ତି ଅଲରେଡ଼ି। ଏ ଜିନିଷଟା ମୁଁ ସମସ୍ତଙ୍କୁ କମ୍ପ୍ଲେନ୍ କଲା ପରେ ବି ସୁଦ୍ଧା ଏଇଟା ହେଇଛି।
ଆପଣ ଲିଖିତ ଅଭିଯୋଗ କରିଛନ୍ତି?
ଆଜ୍ଞା, ମୁଁ ଏଇଟା ମୁଁ କରିଛି DRD office, BDO, plus ଆମର ଶାସକ ଦଳ ମନ୍ତ୍ରୀ ନେତା ଯେଉଁମାନେ, ସେମାନଙ୍କୁ ବି ମୁଁ କରିଛି। ତାପରେ ସେମାନେ ମୋତେ ଆଶ୍ୱାସନା ଦେଇଥିଲେ, ବିଡ଼ିଓ ବି ମୋତେ ନିଜେ ଆଶ୍ୱାସନା ଦେଇଥିଲେ, ଆପଣ ଚିନ୍ତା କରନ୍ତୁ ନାହିଁ, ଏଇଟା ଆମେ ସେଟା ଭେରିଫାଏ ଆମେ କରିବୁ, ଦେଖିବା ଆମେ କ'ଣ ହେଉଛି। କିନ୍ତୁ ତାପରେ ବି ସୁଦ୍ଧା ଏମାନେ ସେ ବିଲ୍ଟାକୁ ଆଣିଛନ୍ତି। ଆଉ ସେମାନଙ୍କୁ ଏବେ ପଚାରିଲା ବେଳକୁ ସେମାନେ କହୁଛନ୍ତି, ନାଇଁ, ଆମେ ଜାଣିନୁ। ଲାଷ୍ଟ ଟାଇମ୍ ଏଡ଼ିଓ, ଯିଏ ଏଡ଼ିଓ ଅଛନ୍ତି, ସେମାନେ ମୋତେ କହିଛନ୍ତି କ୍ଲିୟର କି ନାଇଁ, ଏବେ ବିଲ୍ ହେଇନି। ଲାଷ୍ଟ 15 ଡେଜ୍ ବିଫୋର୍, ମୋର 15 ଦିନ ତଳେ ସେମାନେ ମୋତେ କହିଛନ୍ତି ଏ କିଛି ବିଲ୍ ହେଇନି। କିନ୍ତୁ ତାପରେ ମୁଁ ସେଇଟାକୁ ଯେତେବେଳେ ଅନଲାଇନ୍ରେ ଚେକ୍ କରି ଦେଖିଲି ଯେ 5,01,112 ଟଙ୍କାର ବିଲ୍ ହେଇଛି ଏନ୍ଆର୍ଜିସି ଫଣ୍ଡରେ, କିନ୍ତୁ ଆମର କାମ କିଛି ହେଇନି, ପୋଖରୀ ଇନକମ୍ପ୍ଲିଟ୍। ଏଇଟା ଆପଣ ଦେଖନ୍ତୁ। ମୁଁ ଏଇଟା ଚାହୁଁଛି କି ଆମେ ଏତେ ଅବଜେକ୍ସନ୍ ଦେଲା ପରେ, ପିଟିସନ୍ ଦେଲା ପରେ ଏ ବିଲ୍ଟା ହେଲା କେମିତି?
କେବେ ଅଭିଯୋଗ କରିଥିଲେ?
ମୁଁ କଥା 19/5/2025 ମୁଁ ଅଭିଯୋଗ କରିଥିଲି ଆଜ୍ଞା।
ଏଇ ପୋଖରୀ ବନ୍ଧରେ ଆମେ ଯୋଉଠି ଛିଡ଼ା ହେଇଛେ, ଏଇ ପୋଖରୀ ଉପରେ ଦି ଦିଟା ବିଲ୍ ଏକକାଳୀନ କେମିତି ହେଇପାରିଲା? ଗୋଟାଏ ଫଳକରେ ରହିଛି, ଆଉ ଗୋଟେ ବିନା ଫଳକରେ। ୟାକୁ ଲିଖିତ ମଧ୍ୟ ଦିଆହେଇଛି ଏବଂ ଆମେ ଏଗୁଡ଼ାକ ସିଗ୍ନେଚର କରିଥିଲୁ ଏବଂ ବିଡ଼ିଓଙ୍କୁ ଦେଇଥିଲୁ, ଏଡ଼ିଓଙ୍କୁ ଦେଇଥିଲୁ। ସମସ୍ତ ମାନେ ପ୍ରଶାସନିକକୁ ଜଣେଇଲା ପରେ ଆମକୁ କହିଥିଲେ ହଁ ହଁ ମାରିକିରି ଯେ ଆମେ ଏଇଟାକୁ ବୁଝିଲା ପରେ ଯାଇକିରି ଯାହା ହବ। ତେଣୁ ଆମେ 19 ତାରିଖ ଦିନ ପିଟିସନ ଦେଇକିରି ଆସିଲା ପରେ ଇଏ ତା ଭିତରେ କେମିତି କ'ଣ 21 ତାରିଖ ଦିନ ବିଲ୍ କରିଦେଲେ? ବିଲ୍ କରିକିରି ବର୍ତ୍ତମାନ 9 ଲକ୍ଷ, 9.5 ଲକ୍ଷ ଖଣ୍ଡ ଟଙ୍କା ଇଏ ଏଇ ପୋଖରୀ ଉପରେ ଦି ଦିଟା ବିଲ୍ ଏକାଥରେ କରିନେଇ। ଆଉ ତ ବିଲ୍ ପଞ୍ଚାୟତରେ କେମିତି କ'ଣ ଚାଲିଛି ଏଇଟା ନ କହିଲେ ଭଲ। ଏଇଠି ଗୋଟେ ପୋଖରୀ ମାନେ 3 ଲକ୍ଷ, 2.5 ଲକ୍ଷ ଟଙ୍କା ଗୋଟେ ବିଲ୍ ହେଇଛି, 2,94,000 ଟଙ୍କା ଗୋଟେ ବିଲ୍ ହେଇଛି, ତା ଗୋଟେ ମାନେ ଘାଟ ସୁଦ୍ଧା ନାହିଁ। କାଲି ମାନେ ଗତକାଲି ଏଡିଓ ଆସିଥିଲେ ଏବଂ ଏପିଓ ଆସିଥିଲେ, ଏଟାକୁ ଭେରିଫିକେସନ କରିକି ଯାଇଛନ୍ତି। ଆମେ ଜାଣିପାରୁନୁ, ଏତେ ଗୋଟେ ରିଟିନ୍ ଦେଲା ପରେ ମଧ୍ୟ ପ୍ରଶାସନ କେମିତି କ'ଣ ତାଙ୍କର ମିଲା ଭଗତରେ କିଛି ପଇସା ଖାଇଯାଉଛନ୍ତି। ବିଡ଼ିଓ, ବିଡ଼ିଓ କି ଏପିଓ କି ମିଲା ଭଗତରେ ସବୁ ପଇସା ଖାଇଯାଉଛନ୍ତି, ସେ କଥା ଆମେ କିଛି କହିପାରୁନୁ। ଏବଂ ଆମେ ପ୍ରଶାସନକୁ ଏମିତି ମାନେ ଆପଣଙ୍କ ମାଧ୍ୟମରେ ମାନେ ଉପରକୁ ମଧ୍ୟ ଜଣେଇବା ପାଇଁ ପ୍ରଶାସନକୁ ଚାହୁଁଛୁ ଯେ ଆର ପୁଙ୍ଖାନୁପୁଙ୍ଖ ତଦାରଖ କରି ଏଇ ବାବଦରେ କିଛି ପଇସା ଯୋଉଗୁଡ଼ା ଆତ୍ମସାତ ହେଇଛି, ସେ ପଇସାଟାକୁ ରିକଭରି କରାଯାଉ। ତାପରେ ଆମର ମାନେ ପୁଙ୍ଖାନୁପୁଙ୍ଖ ତଦାରଖ କରାଯାଇ ରିକଭରି କରାଯାଉ, ଏ ପଇସାଟାକୁ ରିକଭରି କରାଯାଉ ଏବଂ ଆ ଭିତରେ କିଏ କିଏ ସମ୍ପୃକ୍ତ ଅଛନ୍ତି ସେଇମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଉ। ଏଇଟା ହେଉଛି କଥା ଯାଉ, ଆମର ଆଉ ଅନ୍ୟ କିଛି ନାହିଁ। ଆଇନଗତ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ପାଇଁ ସମ୍ପୂର୍ଣ୍ଣ ଦିଆଯାଉ। ଆ ଦେହରେ ବିଡ଼ିଓ ଅଛନ୍ତି କି ବିଡ଼ିଓ ଅଛନ୍ତି କି ଆମର ପ୍ରଶାସନିକ କୋଉମାନେ ଆ ଭିତରେ ସମ୍ପୃକ୍ତ ଅଛନ୍ତି, 9 ଲକ୍ଷ ଟଙ୍କା ଏ ଉପରେ ଆପଣ ନିଜେ ଦେଖନ୍ତୁ ଏବଂ ଭେରିଫିକେସନ କରନ୍ତୁ ଯେ 9 ଲକ୍ଷ ଟଙ୍କା, 9.5 ଲକ୍ଷ ଟଙ୍କା ଏଇଥିରୁ ଏକକାଳୀନ ଦିଟା ବିଲ୍ ହେଇକିରି ଉଠି ଯାଇଛି। ଏ ପ୍ରଶାସନର ତ ବଢିଲା ଆଉ ଆରେ ମିଲା ଭଗତରେ ଏମାନେ ସବୁ ଖାଉଛନ୍ତି, ଆଉ କ'ଣ ଅଛି? ଆଉ ଯିଏ କହିଲା ତାର ଅବଜେକ୍ସନ, ଯିଏ ଗୋଟେ ଅବଜେକ୍ସନ ଦେଲା ମଧ୍ୟ, ତା ଦେଲା ପରେ ମଧ୍ୟ ଆର କିଛି ଇଏ ତଦାରଖ ହେଇପାରିଲା ନାହିଁ। ତିନି ମାନେ ଚାରି ମାନେ ନଅ ପାଞ୍ଚ ମାସିଆରେ ଆମେ ଦେଲା ପରେ ମଧ୍ୟ ବର୍ତ୍ତମାନ ଆସିକି ଏ ବିଡ଼ିଓ ଦେଖୁଛନ୍ତି, ଏପିଓ ଆସିଥିଲେ ଯେ ଭେରିଫିକେସନ କରିବା ପାଇଁ, ସେ ମଧ୍ୟ ଏଠି ନିଜେ କହିକି ଯାଇଛନ୍ତି ଏଠି ଘାଟ ହେଇନା କେମିତି କ'ଣ ହେଲା। ଆକୁ ତୁରନ୍ତ ଏଗୁଡ଼ାକୁ ଆର ହଁ, ଏଇଟା କଣ୍ଟେଇ ପୋଖରୀର। ଆଉ ଏ ଯେଉଁ ପୋଖରୀ ଉପରେ ଆଉ ଏଇଟାକୁ ଏବଂ ସେଇଟାକୁ ଗୋଟେ ସମସ୍ତ ମାନେ ଆକୁ ବିଚାରକୁ ନିଆଯାଉ।
ତିର୍ତ୍ତୋଲରୁ ଭାନୁ ରାଉତରାୟଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।